ବାପା ମା ଛେଉଣ୍ଡ ପାଞ୍ଚଟି ପିଲା ଦୁର୍ଦ୍ଦିନରେ କାଟୁଛନ୍ତି ଜୀବନ। ସରକାରଙ୍କୁ ସାହାଯ୍ୟ ପାଇଁ କଲେ ଆକୁଳ ନିବେଦନ। ହଁ ଆଜ୍ଞା, ଆମେ କହୁଛୁ ଛୋଟ ଛୋଟ କୁନି ପାଞ୍ଚଟି ପିଲାଙ୍କ କଥା, ଯାହାଙ୍କର ବାପା ମା ଆଗପଛ ହୋଇ ପାଞ୍ଚଟି ପିଲାକୁ ଅନାଥ କରି ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଘଟଣାକ୍ରମରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଖମଡିହା ଗ୍ରାମ ମାଟିଖଣି ସାହିରେ ବସବାସ କରୁଥିଲେ ସ୍ୱର୍ଗତ ବାଚ ସିଂହଙ୍କ ପୁଅ ରାଜା ସିଂହ, ସ୍ତ୍ରୀ ହୀରାବତୀ ସିଂହ ଏବଂ ପାଞ୍ଚଟି ପିଲାଙ୍କୁ ନେଇ ଏକ ଚାଳ ଛପର ଘରେ ରହୁଥିଲେ। ଅଭାବ ଅନାଟନ ଭିତରେ ହସ ଖୁସିରେ ଚାଲିଥିଲା ସଂସାର। ଗତ ପ୍ରାୟ 7 ମାସ ତଳେ ରାଜା ସିଂ ଜ୍ୱରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ରାଜା ସିଂର ମୃତ୍ୟୁ ପରେ ହୀରାବତୀ ସିଂ ନିଜର ପାଞ୍ଚଟି ଛୁଆ ମୁକ୍ତା ସିଂହ 12 ବର୍ଷ, ଦୀପା ସିଂହ 10 ବର୍ଷ, ସଞ୍ଜୀବ ସିଂହ 8 ବର୍ଷ, ଲକ୍ଷ୍ମୀ ସିଂହ 3 ବର୍ଷ, ଗୁରୁବାରୀ ସିଂହ 1 ବର୍ଷ, ଏମାନଙ୍କୁ ନେଇ ଦିନମଜୁରିଆ କାମ କରି ବହୁ ଦୁଃଖ କଷ୍ଟରେ ସେଇ ଦଦରା ଚାଳ ଘରେ ଚଳି ଆସୁଥିବା ବେଳେ ଜୁନ୍ ମାସ 24 ତାରିଖ ଦିନ ଜ୍ୱର ଏବଂ ଅଣ୍ଟା ବ୍ୟଥାରେ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଫଳରେ ବର୍ତ୍ତମାନ ପାଞ୍ଚଟି ସାରା ପିଲା ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ମା ମୃତ୍ୟୁବରଣ କରିବା ପରେ ଆଜକୁ 5 ଦିନ ହେବ ପିଲାମାନେ ନିଜର ବଡ଼ ବାପାଙ୍କ ପାଖରେ ଦୁର୍ଦ୍ଦିନରେ ଜୀବନ ଅତିବାହିତ କରୁଥିବା ଜଣାପଡ଼ିଛି। ବଡ଼ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ସେ ମଧ୍ୟ ପାଞ୍ଚଟି ସାରା ପିଲାର ଦାୟିତ୍ୱ ନେଇପାରିବେ ନାହିଁ ବୋଲି ଆମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ବଡ଼ ଝିଅ ମୁକ୍ତା ସିଂହଙ୍କ ପ୍ରତିକ୍ରିୟା ନେବାରୁ ସେ ଏବଂ ତାର ଭାଇ ଭଉଣୀମାନଙ୍କର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିବା କହିବା ସହ ସେ ସ୍ଥାନୀୟ ପ୍ରଶାସନଙ୍କ ସାହାଯ୍ୟର ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ, ବ୍ୟକ୍ତିବିଶେଷ କିମ୍ବା କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେ ପିଲାମାନଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାଇ ସରକାରଙ୍କ ଯେକୌଣସି ଯୋଜନାରେ ସାମିଲ କରାଇ ସାହାଯ୍ୟ ସହଯୋଗ କରନ୍ତେ, ତେବେ ପିଲାମାନେ ଆଗାମୀ ଦିନରେ ଆଲୋକିତ ହୋଇ ଦୁନିଆକୁ ଆଲୁଅମୟ କରିପାରନ୍ତେ ବୋଲି ସ୍ଥାନୀୟ ବାସିନ୍ଦା ଏବଂ ଜନପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।